ବିଜେଡି ପ୍ରାର୍ଥୀ ଘୋଷଣା ହେବା ପରେ ମହାରଥୀଙ୍କ ପରିବାରକୁ ଭେଟିଛନ୍ତି ବିଜେଡିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଏହାପରେ ପ୍ରତିକ୍ରିୟାରେ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପତ୍ନୀ ପ୍ରତିଭା ମହାରଥୀ କହିଛନ୍ତି, ମୁଖ୍ୟମନ୍ତ୍ରୀ ଆମ ପରିବାର ଏବଂ ମୋର ପୁଅକୁ ପ୍ରାଧାନ୍ୟ ଦେଉଥିବାରୁ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି। ଏହାଠୁ ବଳି ଖୁସି ଖବର ନାହିଁ। ମୋ ପୁଅ ବିଜୁ ଜନତା ଦଳ ପ୍ରାର୍ଥୀ ହେବାକୁ ଯାଉଥିବାରୁ ମା ହିସାବରେ ମୁଁ ବହୁତ ଖୁସି। ମୋର ସବୁ ପ୍ରକାର ଆଶୀର୍ବାଦ ମୋ ପୁଅ ପାଇଁ ରହିବ। ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ, ନିର୍ବାଚନ ମଣ୍ଡଳୀର ଆଶୀର୍ବାଦ ଏବଂ ଆମ ପରିବାରର ସମସ୍ତଙ୍କର ଆଶୀର୍ବାଦରେ ମୋ ପୁଅ ନିର୍ବାଚନରେ ବିପୁଳ ଭୋଟରେ ବିଜୟ ଲାଭ କରିବ ବୋଲି ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପତ୍ନୀ ପ୍ରତିଭା ମହାରଥୀ କହିଛନ୍ତି। ଗଣମାଧ୍ୟମରେ ବିଜେଡି ପ୍ରାର୍ଥୀଙ୍କୁ ନେଇ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ତାକୁ ଖଣ୍ଡନ କରିଛନ୍ତି ବିଜେଡି ବିଧାୟକ ପ୍ରତାପ ଦେବ। ବିଜେଡିରେ ପ୍ରାର୍ଥୀଙ୍କୁ ନେଇ ମତଭେଦ ସୃଷ୍ଟି ହେବା ମିଛ ବୋଲି କହିଛନ୍ତି ପ୍ରତାପ ଦେବ। ଆମେ ସବୁ ଏକ ଅଛୁ, ଏକ ମନ ଏକ ପ୍ରାଣରେ ନିର୍ବାଚନ ଲଢ଼ିବୁ ବୋଲି କହିଛନ୍ତି ପ୍ରତାପ ଦେବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ପୁତ୍ରକୁ ଏବଂ ଆମ ପରିବାରକୁ ପ୍ରାଧାନ୍ୟ ଦେଇଥିବାରୁ ମୁଁ ତାଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛି। ୟାଠୁ ବଳି ବଡ଼ ଖୁସି ଖବର ଆଉ କିଛି ନାହିଁ। ଏବଂ ଦ୍ୱିତୀୟ କଥା ହେଲା, ମୋର ପୁଅ ଯେତେବେଳେ ପ୍ରାର୍ଥୀ ହେବାକୁ ଯାଉଛି ବିଜୁ ଜନତା ଦଳ ତରଫରୁ, ମୁଁ ମା ହିସାବରେ ବୋଧେ I am the happiest one ଏବଂ ମୋର ସବୁ ପ୍ରକାର ବ୍ଲେସିଂସ୍ ମୋ ପୁଅ ପାଇଁ ନିଶ୍ଚିତ ଭାବରେ ରହିବ। ଏଇଟା କହିବା ବି ଆବଶ୍ୟକ ପଡ଼ିବନି। ମୁଁ ଭାବୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବ୍ଲେସିଂସ୍, ନିର୍ବାଚନ ମଣ୍ଡଳୀର ବ୍ଲେସିଂସ୍ ଏବଂ ଆମ ପରିବାରର ସମସ୍ତଙ୍କର ବ୍ଲେସିଂସରେ ମୋ ପୁଅ ବିପୁଳ ଭୋଟରେ ବିଜୟ ଲାଭ କରିବ।
ଏବଂ ଗଣମାଧ୍ୟମରେ ଯେଉଁ ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ ନେଇକି ଯେଉଁ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି କରାଯାଉଛି କି ଗୋଟେ ପରିବାର ଭିତରେ ଗୋଟେ ମତଭେଦ କି ଆପଣଙ୍କର ମାଆଙ୍କ ଆଡ଼କୁ ପ୍ରାର୍ଥୀତ୍ୱ କଥା ଥିଲା, ତେଣୁକରି ସେ ବିଷୟରେ କ'ଣ ହେଲା, ଗୋଟେ ନେଇକି ଯେ ଗୋଟେ ରୋମାଞ୍ଚକ ଚଳଚଞ୍ଚକ ନିର୍ବାଚନ ପରିପ୍ରେକ୍ଷୀରେ ଯେଉଁ ମସଲା ସୃଷ୍ଟି କରାହେଉଛି, ୟାକୁ ମୁଁ ଦୃଢ଼ ଭାଷାରେ ଖଣ୍ଡନ କରୁଛି। ଏବଂ ଏଇଟା ସ୍ପଷ୍ଟ ଥାଉ କି ସେ ଭଦ୍ର ମହିଳା ଜଣେ ସରକାରୀ ମାନେ ଚାକିରିରେ କାର୍ଯ୍ୟରତ ଅଛନ୍ତି, ତେଣୁକରି ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଭିତରେ ସେ ମିଡ଼ିଆକୁ ଆସିବା ଅନୁଚିତ। ଯେଉଁ ବନ୍ଧୁମାନେ ତାକୁ ସେଟା ପ୍ରେରିତ କରୁଛନ୍ତି ସେ କଥାଟା ଜାଣିବା ଦରକାର। ଏକ ଦ୍ୱିତୀୟ, ଯେଉଁ କିଛି ଲୋକ ମନ ଭିତରେ ଯେଉଁ ଉଷ୍ମତା ଅଛି କି ବିଜୁ ଜନତା ଦଳ ଫାଟ ହେବ, ଏସବୁ କଥା ହେବ, ଏଇଟା ସମ୍ପୂର୍ଣ୍ଣ ବାହୁଲ୍ୟ ଏବଂ ମିଥ୍ୟା ଅଟେ। ଆମେ ଏକ ଅଛୁ, ପରିବାର ଏକ ଅଛି, ଦଳ ଏକ ଅଛି, ଏକ ମନ ଏକ ପ୍ରାଣରେ ନିର୍ବାଚନ ଲଢ଼ା ହେବ।
ପିପିଲି ଗଡ଼ ପାଇଁ ଚାଲିଛି ଫାଇଟ୍। ପିପିଲି ଗଡ଼ ଦଖଲ କରିବାକୁ ତିନି ପ୍ରମୁଖ ଦଳ କରିଛନ୍ତି ରଣନୀତି। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ତେବେ ଏଯାଏ ଘୋଷଣା ହୋଇନାହିଁ କଂଗ୍ରେସ ପ୍ରାର୍ଥୀ। ତେଣୁ କିଏ ହେବେ କଂଗ୍ରେସ ପ୍ରାର୍ଥୀ, ତାର ବିଧିବଦ୍ଧ ଘୋଷଣା ଉପରେ ସମସ୍ତଙ୍କର ନଜର ରହିଛି। ପ୍ରଶାନ୍ତ ସ୍ୱାଇଁ ମୋ ସହଯୋଗୀ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସହିତ, ଏନେଇକି ଅଧିକ ସୂଚନା ଦେବା। ପ୍ରଶାନ୍ତ, କାଲିଠୁ ଯେଉଁଭଳି ଭାବରେ କଳ୍ପନା ଜଳ୍ପନା ଲାଗି ରହିଥିଲା ଯେ ହୁଏତ କାଲି ଅପରାହ୍ନରେ ଯେମିତି ଭାବରେ ଭିତରେ ସୂତ୍ରରୁ ଟିକେ ଖବର ଆସୁଥିଲା, ହୁଏତ ସ୍ପଷ୍ଟ ହେଇଯିବ କିଏ ହେଉଛନ୍ତି ପ୍ରାର୍ଥୀ କିଏ ହେବେ ତାକୁ ନେଇକି ଘୋଷଣା କରିବ କଂଗ୍ରେସ, କିନ୍ତୁ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। କାଲି କିଛି କୁହାଗଲାନି ଏବଂ କ'ଣ ରହିଛି ପ୍ରକୃତରେ? ପୁଣି ଯାଉ ଯାହାର ନାଁ ଶୁଣା ଯାଉଥିଲା ପୁଣି ପରିବର୍ତ୍ତନ ହେବାର କୌଣସି ସୂଚନା ଅଛି ନା ଆଜି କରାଯିବ, ଏନେଇକି କ'ଣ ସୂଚନା ବର୍ତ୍ତମାନ ଆପଣଙ୍କ ପାଖରେ?
ଦେଖନ୍ତୁ ଇତିଶ୍ରୀ, ଆପଣ ଯେଭଳି ସୂଚନା ଦଉଥିଲେ, ବାସ୍ତବିକ ପିପିଲି ପାଇଁ ବର୍ତ୍ତମାନ ଯୋଉ ଚଳଚଞ୍ଚଳ ହେଇଛି ରାଜନୀତି, ଯଦି ପ୍ରାର୍ଥୀପତ୍ର ଦାଖଲ କଥା ଦେଖିବା ତାହେଲେ ବିଜେପି ସବୁଠୁ ଆଗୁଆ ଅଛି, ତା ପ୍ରାର୍ଥୀ ଚୂଡ଼ାନ୍ତ କରିସାରିଛି। ଗତଥର ଯିଏ ଦଳରୁ ଲଢିଥିଲେ ଆଶ୍ରିତ ପଟ୍ଟନାୟକ, ତାଙ୍କୁ ପ୍ରାର୍ଥୀ କରିସାରିଛି, ସେ ମଧ୍ୟ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି। ଆଉ ବିଜେଡି କଥା ଆପଣ ଦେଖୁଥିଲେ, ବିଜେଡିକୁ ନେଇକି ଯୋଉ ଦ୍ୱନ୍ଦ୍ୱାତ୍ମକ କଥା ଚର୍ଚ୍ଚା ହେଉଥିଲା, ସେଥିରେ ଦଳ ପୂର୍ଣ୍ଣଚ୍ଛେଦ ପକେଇଛି। ଅର୍ଥାତ୍ ଦଳର ଯିଏ ସଂଗଠନ ସମ୍ପାଦକ ଅଛନ୍ତି ପ୍ରଣବ ପ୍ରକାଶ ଦାସ, ଗତକାଲି ସେ ଯାଇକି ଭେଟିଥିଲେ ପିପିଲିର ଯିଏ ଥିଲେ ପୂର୍ବତନ ବିଧାୟକ, ଦିବଙ୍ଗତ ବିଧାୟକ ଯିଏ ରହିଥିଲେ, ପୂର୍ବତନ ମନ୍ତ୍ରୀ, ତାଙ୍କର ପତ୍ନୀ ପ୍ରଦୀପ ମହାରଥୀଙ୍କ ପତ୍ନୀଙ୍କୁ ପ୍ରତିଭା ମହାରଥୀଙ୍କୁ ଭେଟିଥିଲେ, ତାଙ୍କ ପରିବାର ସହିତ ଆଲୋଚନା କରିଥିଲେ ଯେ ଯୋଉ ଚର୍ଚ୍ଚା ହଉଛି ସେ ଚର୍ଚ୍ଚାରେ କିଭଳି ପୂର୍ଣ୍ଣଚ୍ଛେଦ ପଡୁ। ଆପଣ ଶୁଣୁଥିଲେ ଯେ କିଛି ସମୟ ପୂର୍ବରୁ ପ୍ରତାପ ଦେବ ମଧ୍ୟ ସୂଚନା ଦଉଥିଲେ, ଯେହେତୁ ପ୍ରତିଭା ମହାରଥୀ ଜଣେ ସରକାରୀ କର୍ମଚାରୀ ଏବଂ ଅଧ୍ୟାପିକା ଅଛନ୍ତି, ତେଣୁ ଖୋଲାଖୋଲି ଭାବରେ ରାଜନୀତି ସପକ୍ଷରେ କହିବା ଠିକ ନୁହେଁ ବା କୋଡ ଅଫ କଣ୍ଡକ୍ଟକୁ ମଧ୍ୟ ତା ଆସୁଛି, ତେଣୁ ସେ ନେଇକି ସେ କିଛି ପ୍ରତିକ୍ରିୟା ଦଉନଥିଲେ।
ଭାୟୋଲେଟ୍ କରୁଛି ଆଜ୍ଞା।
କିନ୍ତୁ ତାକୁ ନେଇକି ଗଣମାଧ୍ୟମରେ ଚର୍ଚ୍ଚା ହଉଥିଲା, ତାଙ୍କ ପୁଅର ପ୍ରାର୍ଥୀତ୍ୱ ପରେ ସେ କୋଉଠି ମନ ଉଣା କରିଛନ୍ତି କି, ପରିବାରରେ ବିବାଦ ଅଛି କି, ଏଭଳି ଚର୍ଚ୍ଚା ଆସୁଥିଲା। ଏବଂ ଗତକାଲି ଆମେ ମଧ୍ୟ ଯେତେବେଳେ କଥା ହେଉଥିଲୁ ପ୍ରତିଭା ମହାରଥୀଙ୍କ ସହିତ, ଦିନ 12ଟାରେ କୁହାଗଲା ସେ ପ୍ରେସମିଟ୍ କରିବେ, ଆମେ ତାଙ୍କ ପ୍ରତିକ୍ରିୟା ନଉଥିଲୁ, ସେ ସିଧାସଳଖ କହିଥିଲେ, ଦେଖନ୍ତୁ ମୁଁ ମା ହିସାବରେ ନିଶ୍ଚିତ ଭାବରେ ପୁଅ ଟିକେଟ ପାଇଛି ଖୁସି, କିନ୍ତୁ ଜଣେ ସରକାରୀ ଚାକିରିଆ ଭାବରେ କୋଉଠି ନା କୋଉଠି ମୋତେ ପ୍ରତିବନ୍ଧକ ଅଛି, ସିଧାସଳଖ ଗଣମାଧ୍ୟମକୁ ଆସିବା, ପ୍ରେସମିଟ୍ କରିବା ପୁଅ ସପକ୍ଷରେ ଏହା ସମୀଚୀନ ନୁହେଁ, ସେ କଥା କହିଥିଲେ ଏବଂ ଯାହା ଗତକାଲି ରାତିରେ ସ୍ପଷ୍ଟ ହୋଇସାରିଛି। ତେଣୁ ମୋଟାମୋଟି ଭାବରେ ବିଜେଡି ମଧ୍ୟ ତା ଭିତରେ ଥିବା ପ୍ରାର୍ଥୀତ୍ୱ ଘୋଷଣା କରିସାରିଛି। ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ମହାରଥୀ ପ୍ରାର୍ଥୀ ହୋଇସାରିଛନ୍ତି। 30ରେ ନାମାଙ୍କନ ସେ ଦାଖଲ କରିବେ ଏବଂ ଦଳ ସେ ନେଇକି ଗତକାଲି ମଧ୍ୟ ତାର ରଣନୀତି ପ୍ରସ୍ତୁତ କରିଛି। ଗତକାଲି ଡେଲାଙ୍ଗ ବ୍ଲକର ଯୋଉ 21ଟି ପଞ୍ଚାୟତ ରହିଛି, ସେ ପଞ୍ଚାୟତରେ କିଏ କେଉଁ ଦାୟିତ୍ୱରେ ରହିବ କମିଟି କରିକି ଦଳର ଯୋଉମାନେ ନେତା ଅଛନ୍ତି ତାଙ୍କୁ ଦାୟିତ୍ୱ ଦିଆସରିଛି। ସେଇ କମିଟି ଯୋଉ ଗଠନ ହେଇଛି ସେଥିରେ ଛାମୁଆ ସଂଗଠନ ଯୋଉ ରହିଛି, ଛାତ୍ର ସଂଗଠନ ବିଜେଡିର କୁହନ୍ତୁ, ମହିଳା ସଂଗଠନ କଥା କୁହନ୍ତୁ ବା ଅନ୍ୟ ଯୋଉ ସଂଗଠନ ଅଛି ତାର କର୍ମକର୍ତ୍ତାଙ୍କୁ ଦାୟିତ୍ୱ ବଣ୍ଟା ସରିଛି। କିନ୍ତୁ ଆପଣ ଯଦି ଦେଖିବେ ପିପିଲି ରାଜନୀତି, ପିପିଲି ରାଜନୀତିରେ ସବା ଆଗୁଆ ପାଗ ଭିଡ଼ିଥିଲା କଂଗ୍ରେସ। ଅର୍ଥାତ୍ ଯେତେବେଳେ ନିର୍ବାଚନ ଆସିଲା, ମାହୋଲ ସୃଷ୍ଟି ହେଲା, କଂଗ୍ରେସ ଆଗୁଆ କମିଟି ଗଢ଼ିଥିଲା, ପ୍ରାର୍ଥୀ ଖୋଜିବ ପିପିଲିରେ କିଏ ପ୍ରାର୍ଥୀ ହବ କଂଗ୍ରେସର। ତେଣୁ କଂଗ୍ରେସ ଯୋଉ କମିଟି ଗଢ଼ିଥିଲା ଆଗ ପାଗ ଭିଡ଼ିଥିଲା, କିନ୍ତୁ ସବୁଠୁ ପଛରେ ବର୍ତ୍ତମାନ କଂଗ୍ରେସ ପଡ଼ିଛି। କଂଗ୍ରେସର କିଏ ପ୍ରାର୍ଥୀ ହେବ ବୋଧହୁଏ ଦଳ ଭିତରେ ଅଡୁଆ ତୁଟି ପାରୁନି, ଯେଉଁଥିପାଇଁ କି ଆଉ ଗୋଟିଏ ଦିନ ରହିଲା ପ୍ରାର୍ଥୀପତ୍ର ଦାଖଲ ପାଇଁ।
ପ୍ରଶାନ୍ତ, ଇଏ ତ ଦଳ ଭିତରେ ବା ପିସିସି ଯଦି କୁହାଯାଇପାରିବ ସେଟା ବି କଥା ନୁହେଁ। ଇଏ ତ ଏଆଇସିସି ମୋହର ମାରିବା ପରେ ସିଧାସଳଖ ଏଠି କେବଳ ଘୋଷଣା ହେବା କଥା। ଏବଂ ଇଏ କଥା ମଧ୍ୟ ଗତକାଲି ଯେତେବେଳେ ଶୁଣାଉଥିଲା, ଭିତରେ ସୂତ୍ରରୁ ଯେତେବେଳେ ଖବର ମିଳୁଥିଲା ଯେ ସବୁକିଛି ଆସିଯାଇଛି ଦିଲ୍ଲୀରୁ, ଏଆଇସିସି ମୋହର ବାଜି ଯାଇଛି, କେବଳ ଘୋଷଣାକୁ ଅପେକ୍ଷା ରହିଛି। ପୁଣି କ'ଣ ହେଲା, କାହିଁକି ଏତେ ଡେରି, ଆଜି ପର୍ଯ୍ୟନ୍ତ ମଧ୍ୟ କୌଣସି ସ୍ୱର ଶବ୍ଦ କାହିଁକି ନାହିଁ?
ଦେଖନ୍ତୁ, ଆପଣ ଯଦି ପିପିଲିରେ କଂଗ୍ରେସ ପ୍ରାର୍ଥୀତ୍ୱ କଥା ଦେଖିବେ, କମିଟି ଯୋଉ ଗଠନ କରାଯାଇଥିଲା, କମିଟି ପ୍ରଥମେ 5 ଜଣଙ୍କ ନାଁ କହୁଥିଲା ଯେ 5 ଜଣଙ୍କ ନାଁ ସର୍ଟଲିଷ୍ଟ କରିକି ଏଆଇସିସି କୁ ପଠେଇଛି।
ବିଲକୁଲ ବିଲକୁଲ। ହୁଁ ହୁଁ ହୁଁ
ସେଇ 5 ଜଣଙ୍କ ଭିତରେ ଗତଥର ଯିଏ ପ୍ରାର୍ଥୀ ହେଇଥିଲେ ଏବଂ ବର୍ତ୍ତମାନ ପ୍ରାର୍ଥୀତ୍ୱରେ ସବୁଠୁ ଆଗୁଆ ଅଛନ୍ତି ମଙ୍ଗରାଜ ଯିଏ ରହିଛନ୍ତି, ତାଙ୍କୁ ମଧ୍ୟ ଅଜିତ ମଙ୍ଗରାଜ ବା କାବୁ ମଙ୍ଗରାଜ ଯାହାଙ୍କୁ କୁହନ୍ତି, ସେ ମଧ୍ୟ ପ୍ରଥମେ ଅଛନ୍ତି, ଆଗୁଆ ଅଛନ୍ତି।
ହୁଁ ହୁଁ ଅଜିତ ମଙ୍ଗରାଜ। ହୁଁ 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 ହୁଁ
ତାଙ୍କ ପରେ ଆପଣ ଦେଖିଥିବେ ଯିଏ ନିଶିକାନ୍ତ ମିଶ୍ର, ଯିଏ ଦଳର ମୁଖପାତ୍ର ପୂର୍ବରୁ ରହିଥିଲେ, ତା ସହିତ ଯୁଧିଷ୍ଠିର ସ୍ୱାଇଁ, ପୂର୍ଣ୍ଣ ସ୍ୱାଇଁଙ୍କ ନାଁ ମଧ୍ୟ ସେଠି ରହିଛି।
ପୂର୍ଣ୍ଣ ସ୍ୱାଇଁଙ୍କ ନାଁ ମଧ୍ୟ ଅଛି କୁହା। ହଁ। ହୁଁ
ତେଣୁ ଏ ସମସ୍ତଙ୍କ କଥା ଯେତେବେଳେ ସାମ୍ନାକୁ ଆସିଥିଲା, ପରବର୍ତ୍ତୀ ଅବସ୍ଥାରେ ପିସିସି ସଭାପତି ନିଜେ କହିଲେ 3 ଜଣଙ୍କୁ ଆମେ ପ୍ରାର୍ଥୀତ୍ୱ ଦେଇଛୁ, ଏଆଇସିସି ଯାହା ଉପରେ ମୋହର ମାରିବ।
ହୁଁ
କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖୁଛନ୍ତି ଯେତେବେଳେ ଅନ୍ୟ ପ୍ରାର୍ଥୀଙ୍କ ନାଁ ଚର୍ଚ୍ଚା ଆସିଲା, ସିଧାସଳଖ ଅଜିତ ମଙ୍ଗରାଜ କହିଲେ ପରୋକ୍ଷ ଭାବରେ ଯେ ସୂଚେଇଲେ ଯେ ଯଦି କୌଣସି ଦଳ ମୋତେ ବିଚାର ନ କରେ, ମୁଁ ଦଳ ଛାଡ଼ିବା ଏକ ପ୍ରକାର ନିର୍ଦ୍ଦିଷ୍ଟ। ଏକଥା ଅଫ୍ କ୍ୟାମେରା ସେ ମଧ୍ୟ କହି ବୁଲିଲେ, ଯାହା ଗଣମାଧ୍ୟମ ପ୍ରତିନିଧିଙ୍କ ସାମ୍ନାକୁ ଆସିଲା ଏବଂ ଗୋଟେ ଚାପ ପକେଇବାକୁ ସୃଷ୍ଟି କଲେ ଦଳ ଉପରେ ଯେ ମୋତେ ହିଁ ସେଠୁ ପ୍ରାର୍ଥୀ କରାଯାଉ, ଏବଂ ଯାହାକୁ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ କୁହାଗଲା ଅଜିତ ମଙ୍ଗରାଜ ଦଳର ପ୍ରାର୍ଥୀ ହେବେ ଏବଂ ତାଙ୍କ ନାଁରେ ଚୂଡ଼ାନ୍ତ ମୋହର ଏଆଇସିସି ମାରିବ, ଯାହା ପିସିସି ପଠେଇଛି।
ହୁଁ ହୁଁ ହୁଁ
କିନ୍ତୁ ବାସ୍ତବିକ କଥା ଆପଣ ଦେଖନ୍ତୁ ଯେ ଦଳ ଭିତରେ କୋଉଠି ନା କୋଉଠି ବିବାଦ ଯୋଉ ରହିଛି ପ୍ରାର୍ଥୀତ୍ୱକୁ ନେଇକି, ସେ ବିବାଦ ଯେହେତୁ ତୁଟି ପାରୁନି, ସେଥିପାଇଁ ବିଜେପି ଏବଂ ବିଜେଡିର ପ୍ରାର୍ଥୀ ଘୋଷଣା ସରିଥିଲେ ବି କଂଗ୍ରେସ ତାର ପ୍ରାର୍ଥୀ କିଏ ହେବ ସେ ନେଇକି ଘୋଷଣା କରୁନାହିଁ, ଯେଉଁଥିପାଇଁ କି କଂଗ୍ରେସ ପ୍ରାର୍ଥୀ ଘୋଷଣାରେ ବିଳମ୍ବ ହେଉଛି। ଏବଂ ଗତଥର ଏମିତି ବି ଦେଖିଲେ ପିପିଲିରେ କଂଗ୍ରେସ ମଧ୍ୟ ସେଠି ତୃତୀୟ ସ୍ଥାନକୁ ଆସିଛି, ଦିନ ଥିଲା କଂଗ୍ରେସ ସେଠି 2 ନମ୍ବର ସ୍ଥାନରେ ରହିକି ଲଢେଇ କରୁଥିଲା, କିନ୍ତୁ ଗତ
ହୁଁ ନାଇଁ, ଗତଥର ପ୍ରଶାନ୍ତ ଯେତେବେଳେ ଆପଣ କହୁଛନ୍ତି ସେତେବେଳେ ଗୋଟେ ଅଭାବନୀୟ ସ୍ଥିତି ମଧ୍ୟ ଠିଆ ହେଇଥିଲା, କାରଣ ଯେମିତି ସୃଷ୍ଟି ହେଇଥିଲା ଯେତେବେଳେ ଯୁଧିଷ୍ଠିର ସାମନ୍ତରାୟଙ୍କୁ ଟିକଟ ଦେଇଥିଲେ ଏବଂ ସିଏ ଯେତେବେଳେ ପ୍ରତ୍ୟାଖ୍ୟାନ କରିଥିଲେ, ହଠାତ୍ କିନି ଅଜିତ ମଙ୍ଗରାଜଙ୍କୁ କରାଗଲା ଏବଂ ତାପରେ ଅମାନତ ହରାଇଥିଲେ ସତ, କିନ୍ତୁ 9172 ଖଣ୍ଡ ଭୋଟ ବି ପାଇଥିଲେ। ଏକଥାକୁ ଆମେ ଅସ୍ୱୀକାର କରିପାରିବାନି।
ଦେଖନ୍ତୁ ଶେଷ ମୁହୂର୍ତ୍ତରେ ଅବଶ୍ୟ ଯିଏ ଅଛନ୍ତି ଅଜିତ ମଙ୍ଗରାଜଙ୍କୁ ପ୍ରାର୍ଥୀ କରାଗଲା, କାହିଁକି ନା ଯୁଧିଷ୍ଠିର ସାମନ୍ତରାୟ ସେଠି ଲଢିବାକୁ ମନା କରିଦେଲେ ଯେତେବେଳେ ଯେ ସେ ନିର୍ବାଚନ ଲଢିବେ ନାହିଁ, ଏବଂ ତରବରିଆ ଭାବରେ ପାଖାପାଖି 10,000 ଭୋଟ ମଧ୍ୟ ସେ ପାଇଛନ୍ତି, ଏକଥା ସତ।
ହୁଁ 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 ହୁଁ
କିନ୍ତୁ ଆ ଭିତରେ ସେ ମଧ୍ୟ ପୁରୀ ଜିଲ୍ଲା ଦାୟିତ୍ୱରେ ଅଛନ୍ତି, ତେଣୁ ସେ ହେଉଛନ୍ତି ସବୁଠୁ ବଡ ଦାବିଦାର।
ନିହାତି ନିହାତି।
କିନ୍ତୁ ଦଳ ଭିତରେ ତାଙ୍କୁ କୋଉଠି ନା କୋଉଠି ବିରୋଧ କରାଯାଉଛି ପ୍ରାର୍ଥୀତ୍ୱକୁ ନେଇକି, ଯେ ଅନ୍ୟମାନେ ଯୋଉମାନଙ୍କ କଥା ଆପଣ କହୁଥିଲେ, ନିଶିକାନ୍ତ ମିଶ୍ରଙ୍କ କଥା କୁହନ୍ତୁ, ଅନ୍ୟ ପୂର୍ଣ୍ଣ ସ୍ୱାଇଁଙ୍କ କଥା କୁହନ୍ତୁ, ଏ ସମସ୍ତେ ବର୍ତ୍ତମାନ ଲାଗିଛନ୍ତି ଯେ ପ୍ରାର୍ଥୀ ହବା ପାଇଁ। ତେଣୁ ତାଙ୍କୁ ବୋଧହୁଏ ଦଳ ମନେଇ ପାରୁନି ଏବଂ ସହମତି ଆସିପାରୁନି ଦଳ ଭିତରେ। ଏଆଇସିସି ତ ମୋହର ମାରିବ ନିଶ୍ଚିତ ଭାବରେ, କିନ୍ତୁ ଗ୍ରାଉଣ୍ଡରେ ଯୋଉମାନେ କାମ କରିବେ, ଯଦି ପ୍ରାର୍ଥୀତ୍ୱକୁ ନେଇକି ଦଳ ଭିତରେ ଡିଭିଜନ ହୁଏ, ଏକଦା 2 ନମ୍ବର ଥିବା ସ୍ଥାନରେ କଂଗ୍ରେସ 3 ନମ୍ବରକୁ ଖସିଛି, 10,000 ଭୋଟରେ ଦଳକୁ ସନ୍ତୁଷ୍ଟ ରହିବାକୁ ପଡିଛି।
ଓକେ। ହୁଁ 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 ହୁଁ
ତେଣୁ ସ୍ଥିତି ଆହୁରି କାଳେ ଖରାପ ହେଇ ନଯାଏ, ସେଥିପାଇଁ ବୋଧହୁଏ ଦଳୀୟ ନେତା ଆଉ କର୍ମୀମାନେ ତାଙ୍କ ଭିତରେ ବିଚାର ବିମର୍ଶ କରୁଛନ୍ତି।
ହୁଁ
ଏବଂ ଯାହା ସୂଚନା ରହୁଥିଲା ଯେ ଗତକାଲି ସନ୍ଧ୍ୟା ସୁଦ୍ଧା ଘୋଷଣା କରାଯାଇପାରେ, କିନ୍ତୁ ଗତକାଲି ଏଆଇସିସି ପକ୍ଷରୁ ଘୋଷଣା କରାଗଲା ନାହିଁ, କୌଣସି ଘୋଷଣା କରାଗଲା ନାହିଁ, କାହାରି ନାଁରେ ମୋହର ଲାଗିଲା ନାହିଁ।
ହୁଁ
ଆଶା କରାଯାଉଛି ଆଜି ବୋଧହୁଏ ଘୋଷଣା କରାଯିବ ଯେ ବିଧିବଦ୍ଧ ଭାବରେ ଅଜିତ ମଙ୍ଗରାଜଙ୍କ ନାଁ ଘୋଷଣା କରାଯିବ ଏବଂ 30 ତାରିଖରେ ଅଜିତ ମଙ୍ଗରାଜ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବେ, ଏ ସୂଚନା ମଧ୍ୟ ମିଳୁଛି। କିନ୍ତୁ ଯେପର୍ଯ୍ୟନ୍ତ ଘୋଷଣା ହେଇନି, କଂଗ୍ରେସରେ ଘଡ଼ିକେ ଘୋଡ଼ା ଛୁଟେ। ବାସ୍ତବିକ ତା କେତେ ଠିକ, ଯାହା ଚର୍ଚ୍ଚା ହେଉଛି ବା ଯାହା ଆକଳନ କରାଯାଉଛି ଅଜିତ ମଙ୍ଗରାଜଙ୍କ କଥା, ତା କେବଳ ପ୍ରାର୍ଥୀତ୍ୱ ଘୋଷଣା ପରେ ହିଁ ଜଣାପଡ଼ିବ।
ନିଶ୍ଚିତ ଭାବରେ। ଏବଂ ପ୍ରଶାନ୍ତ, ଆପଣ ଯେମିତି ଭାବରେ କହୁଛନ୍ତି ଯେ କଂଗ୍ରେସ ଯେଉଁ କଥା ନେଇକି ବାରମ୍ବାର ତଳକୁ ତଳକୁ ଯାଉଛି ବା ଭୋଟ ସେୟାର କଥା ଯଦି କୁହାଯାଇପାରିବ, ସାରା ରାଜ୍ୟରେ ଯେଉଁଭଳି ଭାବରେ କମିଗଲାଣି, ଆମେ ଯଦି 2019ର ଯଦି ଦେଖିବା ବି ସ୍ଥିତିକୁ ଏବଂ ଇଏ ଉପନିର୍ବାଚନ ମଧ୍ୟ ହେଉଛି, ପିପିଲି ଡେଲାଙ୍ଗ କଥା ଯଦି ଦେଖିବା, ଇଏ ବି ଗୋଟେ ବଡ଼ ଗୋଟେ ରହିଛି ଅପସନ୍ ବା ସୁଯୋଗ ଦେଉଛି ପ୍ରକୃତ କିଛି ଶିଖିବା ପାଇଁ। ପୁରୁଣା ଯେଉଁ ଭୁଲ ଥିଲା ତାକୁ ନ ଦୋହରାଇକି କିଛି ନୂଆ କଥା ଶିଖିବା ପାଇଁ ବାରମ୍ବାର ସୁଯୋଗ ସୃଷ୍ଟି ହେଉଛି। ବାଲେଶ୍ୱର ସଦର କୁହନ୍ତୁ, ତିର୍ତ୍ତୋଲ କୁହନ୍ତୁ, ଏଠୁ ନେଇକି ବହୁତ କିଛି ଶିଖିବାର ଆବଶ୍ୟକତା ଥିଲା। କିନ୍ତୁ ଯେଉଁ ପ୍ରକାର କଂଗ୍ରେସର ବର୍ତ୍ତମାନ ରହିଛି, ଯେଉଁ ପ୍ରକାର ବ୍ୟବହାର, ଯେଉଁଭଳି ଭାବରେ ସ୍ଥିତି ନିୟନ୍ତ୍ରଣକୁ କୋଉଠି ନା କୋଉଠି ଭିତରେ ଆସିପାରୁନି, ଏସବୁକୁ ନେଇକି ଲାଗୁନି କିଛି ପୁରୁଣା ଭୁଲକୁ ଠୁ କିଛି ଶିଖୁଛି କଂଗ୍ରେସ। ସେଇ ଗୋଷ୍ଠୀ କନ୍ଦଳ, ସେଇ ପୁରୁଣା, ସେଇ ଭିସିୟସ୍ ସର୍କଲ ଭିତରେ ଏବେ ବି ଘୁରି ବୁଲୁଛି କଂଗ୍ରେସ କୋଉଠି ନା କୋଉଠି। ଏବଂ ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ, ଆପଣଙ୍କ ସବୁ ଆଲୋଚନା ପାଇଁ। ପ୍ରଶାନ୍ତ ସ୍ୱାଇଁ ମୋ ସହଯୋଗୀ ଥିଲେ। ଏବଂ ପିପିଲି ଡେଲାଙ୍ଗ ଯଦି କୁହାଯାଇପାରିବ ନିର୍ବାଚନ ମଣ୍ଡଳୀରେ ପ୍ରଥମେ ବିଜେପି, ତାପରେ ବିଜେଡି ମଧ୍ୟ ତାର ପ୍ରାର୍ଥୀ କହିସାରିଛି, ସ୍ପଷ୍ଟ ହୋଇସାରିଛନ୍ତି କିଏ ପ୍ରାର୍ଥୀ ହେବେ। 30 ତାରିଖ ଯେତେବେଳେ କୁହାଯାଉଛି ଯେ ପ୍ରାର୍ଥୀପତ୍ର ଦାଖଲ ମଧ୍ୟ କରିବେ, ଏସବୁକୁ ନେଇକି ଯେତେବେଳେ କଂଗ୍ରେସ କିନ୍ତୁ ଏବେ ସବୁଠୁ ପଛରେ ରହିଛି, ଏପର୍ଯ୍ୟନ୍ତ ସ୍ପଷ୍ଟ ମଧ୍ୟ ହେଇନି ପ୍ରାର୍ଥୀ କିଏ ହେବେ କଂଗ୍ରେସ ତରଫରୁ।